ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓସେପା ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଡିଇଓ ଓ ଡିପିସି ମାନଙ୍କୁ ଚିଠି ଲେଖିଲେ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ଚିଠିରେ ନିର୍ଦ୍ଦେଶ। ରାଜ୍ୟରେ ବଢ଼ୁଛି ଗ୍ରୀଷ୍ମ ପ୍ରବାହ। ଏହାକୁ ନଜରରେ ରଖି ଆବଶ୍ୟକ ପଦକ୍ଷେପ ନେବାକୁ ଓସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଡିପିସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ତଥା ଶିକ୍ଷାନୁଷ୍ଠାନରେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ ଏବଂ କ୍ୟାମ୍ପସରେ ଥିବା ନଳକୂପ କିମ୍ବା ଅନ୍ୟାନ୍ୟ ପାନୀୟ ଜଳ ଯୋଗାଣକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବାକୁ କୁହାଯାଇଛି। ଆବଶ୍ୟକ ହେଲେ ବିଦ୍ୟାଳୟ କର୍ତ୍ତୃପକ୍ଷ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ସହରାଞ୍ଚଳ ପାନୀୟ ଜଳ ଯୋଗାଣ ସଂସ୍ଥା ସହ ଯୋଗାଯୋଗ କରିପାରିବେ। ସ୍କୁଲକୁ ଆସିବା ସମୟରେ ଛାତ୍ରଛାତ୍ରୀ ସାଙ୍ଗରେ ପାଣି ବୋତଲ ଆଣିବା ଲାଗି ଅଭିଭାବକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ଓଆର୍ଏସ୍ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେହେତୁ ସମର ସିଜନ୍ ଆସିବାର ଆସି ହିଁ ଗଲା ହିଁ କହିଲେ ଚଳେ, ତ ପିଲାଙ୍କର ମେନ୍ ହେଉଛି ପାଣି ପିଇବାର ସୁବିଧାଟା। ଆମର ସ୍କୁଲରେ ପାଣି ପିଇବା ପାଇଁକି ପୁରା ଭଲସେ ସୁବିଧା କରାହେଇଛି। ଆଉ ତାପରେ ପିଲାଙ୍କୁ ୱାଟର ବେଲ୍ର ସିଷ୍ଟମ୍ ବି ଆମେ କରିଛୁ। ପ୍ରଥମ ମାନେ ପ୍ରତି ଘଣ୍ଟେରେ ଆମେ ଗୋଟେ ସ୍ମଲ୍ ବେଲ୍ଟେ ବଜାଉଛୁ ପିଲା ୱାଟର ବଟଲରୁ ପାଣି ପିଇବା ପାଇଁକି। ଆଉ ରହିଲା ତାଙ୍କର ORS ବି ଆମେ ରଖିଛୁ, ସ୍କୁଲରେ ଷ୍ଟକ୍ କିଛି ରଖିଛୁ। ଇନ୍ କେସ୍ ଅଫ୍ ଡିହାଇଡ୍ରେସନ୍ ପିଲାଙ୍କୁ ସେଇ ଜିନିଷ ଦେବୁ ଆଉ।
ଗାଇଡ଼ଲାଇନ୍ ଆମର ଯେହେତୁ ଖରା ଏ ବର୍ଷ ଅଧିକ ପରିମାଣରେ ବଢ଼ିବାର ଅଛି, ତ ତା ପାଇଁ ଆମେ ଯେମିତି ଆମ ପିଲାମାନଙ୍କ ପାଇଁ ଆମେ ଯେମିତି ସୁରକ୍ଷା କରୁଛୁ, ଯେମିତି ତାଙ୍କ ପାଇଁ ସାନିଟାଇଜ୍ ହେଉ କି ହାଲକା କପଡ଼ା ହେଉ, ORS ହେଉ, ଆଉ ପିଲାମାନେ କେମିତି ଠିକ୍ ଟାଇମ୍ରେ ଖାଇପାରିବେ, ଖରାର ଇଏରୁ ଦାଉରୁ ରକ୍ଷା ପାଇବେ, ତା ପାଇଁ ସ୍କୁଲର ସବୁ ଆମେ ଅଭିଭାବକ ହିସାବରେ ଆମର ସ୍କୁଲ ଇଏ ସାଙ୍ଗରେ ଶିକ୍ଷକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଆଲୋଚନା ବି କରିଛୁ।
ହଁ, ସେମାନଙ୍କ ପାଇଁ ମାସ୍କ, ସାନିଟାଇଜର୍ ଆଉ ପିଲାମାନଙ୍କ ପାଇଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସ୍କୁଲରେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ ସ୍କୁଲରେ। ପିଲାମାନଙ୍କୁ ଟିକେ ମଝିରେ ଗ୍ଲୁକୋଜ୍ ଦେବେ, ଟିକେ ଜୁସ୍ ଦେବେ ଯଦି ରାଜ୍ୟ ସରକାର, ତାହେଲେ ଆମେ ବହୁତ ଖୁସି ହେବୁ।